ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସାହାରା ଇଣ୍ଡିଆରେ ନିବେଶ କରୁଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ବିଗତ କିଛି ବର୍ଷ ତଳେ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ଦୁଇଗୁଣ କରିବା ଆଶାରେ ନେଇ ଅନେକ ନିବେଶକ ସାହାରା ଇଣ୍ଡିଆ ଉପରେ ଭରସା କରିଥିଲେ। କିନ୍ତୁ କମ୍ପାନୀର ଠକେଇ ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମା କରିଥିବା ଟଙ୍କା ଫେରି ପାଇନାହାନ୍ତି। ଯଦି ଆପଣ ମଧ୍ୟ ସାହାରା ନିବେଶକ, ତେବେ ବର୍ତ୍ତମାନ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଏବେ ସାହାରା ଇଣ୍ଡିଆ କମ୍ପାନୀ ସମସ୍ତ ନିବେଶକଙ୍କ ଟଙ୍କା ସୁଧ ସହିତ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛି। ସମ୍ବଲପୁର ଝାରସୁଗୁଡ଼ାରେ ନିର୍ମାଣ ହେବ ତିନି ଫ୍ଲାଏଓଭର। ଚଳିତ ରେଳ ବଜେଟରେ ଓଡ଼ିଶାରେ ରେଳବାଇ ବିକାଶର ବିନିଯୋଗ ପାଇଁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଓଡ଼ିଶା ପାଇଁ ରେଳ ବଜେଟରେ ମଞ୍ଜୁର ହୋଇଥିବା ସର୍ବାଧିକ ରାଶି ବୋଲି କହିଛନ୍ତି ସମ୍ବଲପୁରର ରେଳମଣ୍ଡଳ ପ୍ରବନ୍ଧକ ତୁଷାରକାନ୍ତ ପାଣ୍ଡେ। ସେ କହିଛନ୍ତି, ଚଳିତ ରେଳ ବଜେଟରେ ସମ୍ବଲପୁର ରେଳମଣ୍ଡଳ ଅଧୀନ ଟିଟିଲାଗଡ଼ରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ 300 କୋଟି ବ୍ୟୟ ଅଟକଳ କରାଯାଇଛି, ଯାହା ରାୟପୁର ବିଶାଖାପାଟଣା ଯାତାୟାତ କରୁଥିବା ଟ୍ରାକରେ ଚଳାଚଳ ପାଇଁ ସୁବିଧା ହେବ। ସେହିପରି ସମ୍ବଲପୁରରେ ମଧ୍ୟ ତିନୋଟି ଫ୍ଲାଏଓଭର ନିର୍ମାଣ ପାଇଁ ଅର୍ଥ ମଞ୍ଜୁରୀ ହୋଇଛି। ଆସିଲା ବଡ଼ ଅପଡେଟ୍, ସ୍କୁଲ ଛୁଟି ଘୋଷଣା କଲେ ସରକାର, ଏହି ଦିନ ରହିବ ବନ୍ଦ। 2025 ଫେବୃଆରୀ 5 ତାରିଖରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏପରି ପରିସ୍ଥିତିରେ ଅନେକ ଲୋକ, ବିଶେଷ କରି ଅଭିଭାବକ ଏବଂ ଛାତ୍ରମାନେ ଜାଣିବାକୁ ଚାହୁଁଛନ୍ତି ଯେ ସ୍କୁଲ ଏବଂ କଲେଜ ଖୋଲା ରହିବ କି ନାହିଁ। ଏଥର ମଧ୍ୟ ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଫେବୃଆରୀ 5ରେ ମତଦାନ ପରେ ଫେବୃଆରୀ 8ରେ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ ସୁଗମ ପରିଚାଳନା ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ଭୋଟ ଦେଇପାରିବେ। କଟକ ଏସ୍ସିବିରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ଟ୍ରମା ସେଣ୍ଟର। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମିଳିପାରିବ ତୁରନ୍ତ ଉନ୍ନତ ଚିକିତ୍ସା। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ପ୍ରତିଷ୍ଠା ହେବାକୁ ଥିବା ଟ୍ରମା ସେଣ୍ଟରକୁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗହମ ପାଇଁ କାଳ ସାଜିଲା ଫେବୃଆରୀ ପାଣିପାଗ। ଚଳିତ ଫେବୃଆରୀ ମାସ ବର୍ଷାବିହୀନ ତଥା ଉଷ୍ମ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏହା ବିଶେଷ କରି ଫୁଲ ଓ ଫଳ ଧରୁଥିବା ଗହମ ଶସ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ମାଡ଼ି ଆସୁଛି ବଡ଼ ଘୂର୍ଣ୍ଣିଝଡ଼, ଅନେକ ରାଜ୍ୟରେ ପାଗ ପରିବର୍ତ୍ତନ। ମାଡ଼ି ଆସୁଛି ପଶ୍ଚିମ ଝଡ଼। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ। ଆଇଏମଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ଫେବୃଆରୀ 4 ଏବଂ 5 ତାରିଖରେ ଦିଲ୍ଲୀ ଏନସିଆର ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର-ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ନବୀନଙ୍କୁ ଭେଟିବା ପାଇଁ ଧାଇଁଲେ ଅଙ୍ଗନବାଡ଼ି କର୍ମୀ, ସହାୟିକା ସଂଘ, ଜାଣନ୍ତୁ କାହିଁକି? ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ଏକ ପ୍ରତିନିଧି ଦଳ ସୋମବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସେମାନେ ସମ୍ମୁଖୀନ ହେଉଥିବା ଭିନ୍ନ ସମସ୍ୟାର ନେଇ ତାଙ୍କ ସହିତ ଆଲୋଚନା କରିଥିବା ସୂଚନା ମିଳିଛି। ଆଲୋଚନା ସମୟରେ ଶିଶୁ ବାଟିକାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷକ ଭାବରେ ନିଯୁକ୍ତି ଦେବା, ପଦୋନ୍ନତି ତଥା ସେମାନଙ୍କ ସରକାରୀ କର୍ମଚାରୀ ମାନ୍ୟତା ଆଦି ପ୍ରସଙ୍ଗରେ ସେମାନେ ବିରୋଧୀ ଦଳ ନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା, କେଉଁମାନେ ପାଇବେ ଜାଣନ୍ତୁ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପାଇଁ ଆର୍ଥିକ ଭାବରେ ସଶକ୍ତି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଏହାକୁ ଭଲ ଭାବରେ ବୁଝନ୍ତି। ଏହି କାରଣରୁ ଭାରତର ବିଭିନ୍ନ ରାଜ୍ୟର ସରକାରମାନେ ମହିଳାମାନଙ୍କୁ ସେମାନଙ୍କର କଲ୍ୟାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ଯୋଜନା ଚଲାଉଛନ୍ତି। ଖୁବ୍ ଶୀଘ୍ର ହରିୟାଣା ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିପାରନ୍ତି। ଏହି ଯୋଜନା ଅଧୀନରେ ମହିଳାମାନେ ପ୍ରତି ମାସରେ 2100 ଟଙ୍କା ଆର୍ଥିକ ସହାୟତା ପାଇବେ। 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା, 63ଟି ଅନଲାଇନ୍ କେନ୍ଦ୍ରରେ ହେବ ଖାତା ଦେଖା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକ ସମୟରେ ହେବ। ଆସନ୍ତା 12ରୁ 15 ତାରିଖ ମଧ୍ୟରେ ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୁଇ ପର୍ଯ୍ୟାୟରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବସ୍ଥା ହୋଇଛି। ସେହିପରି ପରୀକ୍ଷା ସରିବା ମାତ୍ରେ ଖାତା ଦେଖା ଆରମ୍ଭ ହେବ।
ଫେବୃଆରୀ ଆରମ୍ଭରୁ ବଡ଼ ଭେଟି, ଏଇମାନଙ୍କ ଭତ୍ତା ବଢ଼ାଇଲେ ମୋହନ ସରକାର, ଘର ଭଡ଼ା ବି ମିଳିବ। ଫେବୃଆରୀ ଆରମ୍ଭରୁ ଖୁସି ଖବର। ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସରକାର ଦେବେ ବଡ଼ ଭେଟି। ପୁଣି ବଢ଼ିଲା ଭତ୍ତା। ଭତ୍ତା ବଢ଼ାଇଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭିନ୍ନ କ୍ଷେତ୍ରରେ ଭତ୍ତା ଯୋଗାଇ ଦିଆଯିବ। ରାଜ୍ୟ ବିଧାୟକଙ୍କ ପାଇଁ ବଡ଼ ଖବର, ଦରମା ବଢ଼ାଇବେ ସରକାର। ଦୀର୍ଘ ଦିନ ଧରି ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠିଛି। ପୂର୍ବ ବିଜେଡି ସରକାର ହେଉ କି ବର୍ତ୍ତମାନର ବିଜେପି ସରକାର, ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଭିନ୍ନ ସମୟରେ ଦରମା ବୃଦ୍ଧି ପାଇଁ ସ୍ୱର ଉଠାଉଛନ୍ତି। କୁହାଯାଉଛି, ଆସନ୍ତା ବଜେଟ୍ ଅଧିବେଶନରେ ବିଧାୟକଙ୍କ ଦାବିକୁ ବିଚାରକୁ ନେଇପାରନ୍ତି ସରକାର। ବଜେଟରେ ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକ ଓ ଖଟିଖିଆ। ଚଳିତ ବଜେଟରେ ସାଧାରଣ ଲୋକ ଓ ଖଟିଖିଆଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ବଜେଟରେ କିଛି ନୂତନତ୍ୱ ନାହିଁ। କେବଳ ସାଧାରଣ ବଜେଟ୍ ନୁହେଁ, ବରଂ ରେଳ ବଜେଟ୍ ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ। ବଜେଟ୍ ଶ୍ରମିକ, କୃଷକ ଓ ଛାତ୍ର ଯୁବ ବିରୋଧୀ, ଯୁବପିଢ଼ିଙ୍କ ପାଇଁ କିଛି ନାହିଁ। ଏହା ଓଡ଼ିଶା ପ୍ରତି ଚରମ ଅବହେଳା। 5 ତାରିଖରେ କୁହୁଡ଼ି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନ କୁହୁଡ଼ି ନେଇ ବୁଧବାର ଅର୍ଥାତ୍ ଫେବୃଆରୀ 5ରେ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ନୟାଗଡ଼ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉପରମୁହାଁ ହେବାରେ ଲାଗିଛି ପାରଦ। ଫେବୃଆରୀ ପ୍ରଥମ ସପ୍ତାହରୁ ହେଲାଣି ଟାଣ ଖରା। କୋଟି କୋଟି ଲୋକଙ୍କୁ ଚେତାବନୀ ଦେଇଛି ଏସ୍ବିଆଇ, ଜମାରୁ କରନ୍ତୁନି ଏହି ଭୁଲ। ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଭାରତର ନିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜିକାଲି ନିବେଶକମାନଙ୍କ ପାଖରେ bank FD, mutual fund, PF ଏବଂ ଷ୍ଟକ୍ ମାର୍କେଟ ଭଳି ଅନେକ ବିକଳ୍ପ ଉପଲବ୍ଧ ଅଛି, ଯେଉଁଥିରେ ସେମାନେ ସେମାନଙ୍କର ଆବଶ୍ୟକତା ଏବଂ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ନିବେଶ କରିପାରିବେ। ଅବଶ୍ୟ ଡିଜିଟାଲ କାରବାରରେ ବୃଦ୍ଧି ସହିତ ସାଇବର ଠକେଇ ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହା ସାଧାରଣ ଲୋକଙ୍କ ସହିତ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଏହି ପରିପ୍ରେକ୍ଷୀରେ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚେତାବନୀ ପଛର କାରଣ। ଏସ୍ବିଆଇ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ବ୍ୟାଙ୍କ କହିଛି ଯେ ଏହାର ଶୀର୍ଷ ପରିଚାଳନାର ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଥିରେ ନକଲି ନିବେଶ ଯୋଜନାକୁ ପ୍ରୋତ୍ସାହିତ କରାଯାଇଛି। ଏହି ଭିଡିଓଗୁଡ଼ିକ ମାଧ୍ୟମରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି ଏବଂ ଅବାସ୍ତବ ଏବଂ ସ୍ୱାଭାବିକ ଭାବରେ ଉଚ୍ଚ ରିଟର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଯୋଜନାରେ ଟଙ୍କା ନିବେଶ କରିବାକୁ ଉତ୍ସାହିତ କରୁଛି। ଏସ୍ବିଆଇ ସ୍ପଷ୍ଟ କରିଛି ଯେ ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀଙ୍କ ଏପରି କୌଣସି ନିବେଶ ଯୋଜନାରେ କୌଣସି ସମ୍ପୃକ୍ତି ନାହିଁ। ଡବଲ ଇଞ୍ଜିନ ସରକାରଙ୍କ ରେଳ ବଜେଟ୍ ନୈରାଶ୍ୟଜନକ। କେନ୍ଦ୍ର ରେଳ ବଜେଟ୍ ସମ୍ବନ୍ଧରେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳ। ଏହାକୁ ଫମ୍ପା ଆୱାଜ ଓ ପ୍ରଚାର ସର୍ବସ୍ୱ ବୋଲି କହିଛନ୍ତି। ଡବଲ ଇଞ୍ଜିନର ଡବଲ ବିକାଶ ନାରା ଦେଇ ସରକାରକୁ ଆସିଥିବା ବିଜେପି କେବଳ ଓଡ଼ିଶା ଓ ଓଡ଼ିଶାବାସୀଙ୍କୁ ହତାଶ କରୁଛି ବୋଲି କହିଛନ୍ତି ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ତଥା ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ। ରାତି ଅଧରୁ କାଉଣ୍ଟର ବାହାରେ ଧାଡ଼ି ବାନ୍ଧିବା ମନା, ଜାଣନ୍ତୁ କେତେବେଳେ ଆରମ୍ଭ ହେବ ଟିକେଟ୍ ବିକ୍ରି। ଆଜିଠାରୁ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ସକାଳ 10ଟାରୁ ଟିକେଟ୍ କାଉଣ୍ଟର ଖୋଲିବ। ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ବାରବାଟୀ ସୁରକ୍ଷା ଯାଞ୍ଚ କରାଯାଇଛି। ଯାଞ୍ଚରେ ସାମିଲ ହେଲେ ଅତିରିକ୍ତ ସିପି ଓ କଟକ ଡିସିପି। ସୁରକ୍ଷା ପାଇଁ 27 ପ୍ଲାଟୁନ ପୋଲିସ ମୁତୟନ ହେବେ। ରାତିରୁ ଧାଡ଼ି ନ କରିବାକୁ ଡିସିପିଙ୍କ ପରାମର୍ଶ। ଏୟାର ଇଣ୍ଡିଆର ସ୍ପେଶାଲ ନମସ୍ତେ ୱାର୍ଲଡ ସେଲ୍, ମାତ୍ର 1499 ଟଙ୍କାରେ ମିଳୁଛି ଟିକେଟ୍। ଟାଟା ଗ୍ରୁପ୍ ଅଧୀନରେ ଚାଲିଥିବା ଏୟାର ଇଣ୍ଡିଆ ଏୟାରଲାଇନ୍ସ ଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ବିମାନ ଯାତ୍ରୀଙ୍କ ପାଇଁ ସ୍ପେଶାଲ ନମସ୍ତେ ୱାର୍ଲଡ ସେଲ୍ ଘୋଷଣା କରିଛି ଏୟାର ଇଣ୍ଡିଆ।